ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ତ ଝିଅ ପାଇଁ ଟପ୍ ମଗେଇଥିଲି, କିନ୍ତୁ ଭଲ ପଡ଼ିଲାନି, ସେଟା ପତଳା ପଡ଼ିଲା। ତ ମେସୋରେ ମଗେଇଲେ ଭଲ ପଡ଼େ, ଗୋଟେ ଗୋଟେ ଭଲ ପଡ଼େ, ଇଏ ପ୍ରାୟ ଖରାପ ପଡ଼େ। ତ ସେଥିପାଇଁ ରିଟର୍ଣ୍ଣ କରିଦେଲି।
ବଡ଼ ବଡ଼ ଖାଇବାକୁ ଭଲ ପାଉ। ତ ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତ୍ୟ ଅଫିସିଆଲକୁ। ଆଜି ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ତ ବ୍ଲଗ୍ ଆରମ୍ଭ କରିଦେଇଛି। ଦେଖୁଛନ୍ତି ନା ମୋ ମୁହଁ କେମିତି ଦେଖାହେଉଛି? ତାପରେ ଦେହଟା ବି ଟିକେ ଭଲ ନାହିଁ, ସେଥିପାଇଁ ଫେସ୍ଟା ଏଇଭଳିଆ ଦେଖାହେଉଛି। ତ ଏବେ ରୋଷେଇ କରିବି ପନିର ଆଜି। ଯେହେତୁ ଆଜି ଗୁରୁପୂର୍ଣ୍ଣିମା, ଗୁରୁପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ହେଲା ପୂର୍ଣ୍ଣିମାର, ସେ ଆଇଁଷ ତ ହେବନି ଆଜି ରବିବାରରେ, ତ ସେଥିପାଇଁ ଆଜି ପନିର ନେଇ ଆସିଛି। ଛୁଆ କହିଲେ ପନିର ଖାଇବେ ବୋଲି, ତ ସେଥିପାଇଁ ପନିର ବନେଇବି। ଏଠି ଦେଖନ୍ତୁ, ପନିର କାଟିକି ରଖିଛି। ଆକ୍ଚୁଆଲି ମୋତେ ପନିର ଭଲ ଲାଗେନି। ଆଉ ଭଜା ଭାଜି ସାରିଛି।
ଏଇ ପଶୁ ଭଲ ଲାଗେ।
ଏଟା ହେଲା ବରଗଡ଼ି ଆଉ ଦେଖନ୍ତୁ ଭଜା।
ତମ ପଛରେ ଥିବା ପଶୁ ଭଲ ଲାଗେ।
ବରଗୋଡ଼ି ଆଉ କ'ଣ ସେଟା, କୁନ୍ଦୁଡ଼ି, କୁନ୍ଦୁଡ଼ି ଆଳୁ ପକେଇକି ଭାଜିଦେଲି। ତ ସାଙ୍ଗମାନେ, ତ ଚାଲନ୍ତୁ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି ସାଙ୍ଗମାନେ। ତ ଆଜି ବ୍ଲଗ୍ରେ କିଛି ନାହିଁ, ଦେଖିବା ଏଇ ଯେଉଁ ପନିରଟାକୁ କରିବି, ଆପଣଙ୍କୁ ସେୟାର କରିବି। ତ ଦେଖିଲେ, ମେସୋରେ ଆସିଲା ଗୋଟେ, ତା ପାଇଁ ଅର୍ଡ଼ର କରିଥିଲି ଝିଅ ପାଇଁ। ଆହୁରି ସାନ ନଥିଲା, ସାନ କହିଥାନ୍ତି ଖାଲି ଦିଦି ପାଇଁ ଅର୍ଡ଼ର କରୁଛ, ମୋ ପାଇଁ ଅର୍ଡ଼ର କରୁନ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ ଦେଖିବା ରୋଷେଇ କରିବି ପନିର। ପନିର ଖାଲି ଅଦା ରସୁଣ ପେଷ୍ଟ ଦେବି ଆଉ ପିଆଜ ଏତିକି ଦେଇକି କରିବି।
କାଜୁ ବଟା ଦେଇକି।
କାଜୁ ନାହିଁ ଲୋ ମାମା, ମୁଁ କାଜୁ ବଟା ଦେଇନା, ମୁଁ ଭୁଲି ଯାଇଛି କାଜୁ ଆଣିବା ପାଇଁ। ତ ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ପନିରଟାକୁ ଟିକେ ଟିକେ ଭାଜିଦେଲି। ମତଲବ ତେଲ ଟିକେ ଗରମ ହେଇଯିବ, ଆଉ ତ ଥଣ୍ଡା ଥିଲେ ତଳେ ଲାଗିଯିବ, ସେଥିପାଇଁ ଟିକେ ଗରମ ହେଇଗଲେ ପନିରଟାକୁ ମୁଁ ପକାଇଦେଲି। ଟିକେ ରେଡ଼୍ କଲର୍ ହେଇଗଲା, ମୁଁ ତାକୁ କାଢ଼ିଦେଲି। ଏପଟରେ ତେଲରେ ଚିନି ପକାଇଦେଲି। ସେପଟରେ ମୁଁ ରଖିଛି ଗୋଲମରିଚ ଆଉ ଜିରା ଆଉ ଡାଲଚିନି ସବୁ ପକାଇଦେଲି। ତାପରେ ପିଆଜ ପକାଇ ଦେଇକି, ଟମାଟୋ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ତ ଝିଅ କହୁଥିଲା କାଜୁ ଆଉ ମଗଜ ଆଉ ପୋସ୍ତ ଦେବା ପାଇଁ। ମୁଁ ତାକୁ ଏକରେ କାଜୁ ମୁଁ ଆଣିନଥିଲି, କାଜୁ ନଦେଲେ ଟିକେ ଭଲ ଲାଗିବନି, ତ ସେଥିପାଇଁ ପୋସ୍ତ ବି ମୁଁ ପକେଇଲିନି। ମୁଁ କହିଲି ଏଇଭଳିଆ ଥରେ ଖା। ତ ଅଦା ରସୁଣ ପେଷ୍ଟ ପକାଇଦେଲି, ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ହଳଦୀ ଲଙ୍କାଗୁଣ୍ଡ ପକାଇଦେବା। ତ ତାପରେ ଗରମ ମସଲା ପକାଇଛି, ଧନିଆ ଗୁଣ୍ଡ ବି ନଥିଲା, ତ ଯାହା ଥିଲା ସେଇଟାରୁ ବନେଇ ଦେଇଛି ସାଙ୍ଗମାନେ। ତ ତାପରେ ଦୋକାନ ବନ୍ଦ ହେଇଯାଇଥିଲା, ମୁଁ ସେଥିପାଇଁ ମୁଁ ଆଣିଲିନି ସାଙ୍ଗମାନେ। ତ ଏଠି ଦେଖନ୍ତୁ, ଗରମ ମସଲା ପକାଇ ଦେଇକି ଟିକେ କଷିଦେଲି। ତାପରେ ପନିର ଆଉ ଆଳୁକୁ ଭାଜିକି ରଖିଥିଲି, ତ ସିଝା ଆଳୁକୁ ଭାଜିକି ରଖିଦେଇଥିଲି, ତାକୁ ଦେଖନ୍ତୁ ମୁଁ କଷି ଦେଇକି ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେଲି।
ସାଙ୍ଗମାନେ ଦେଖନ୍ତୁ, ଭାତ, ଭଜା, ଏଟା ହେଲା ପନିର ତରକାରୀ। ମୁଁ ଅଳ୍ପ ଆଣିଛି, କାହିଁକିନା ମୁଁ ପନିର ତରକାରୀ ଖାଏନି, ତ ସେଥିପାଇଁ ଚାରିଟା ପାଞ୍ଚଟା ନେଇ ଆସିଛି। ଏଠି ଦେଖନ୍ତୁ, ବଡ଼ ଝିଅ ପାଇଁ ବାଢ଼ି ଦେଇଛି, ସେ କାମ ସାରିକି ଆସିଲେ ଖାଇବ। ଇଏ ତ ତାର ବସିକି ଖାଉଛି। ଆଉ କେମିତି ହେଇଛି ଲାଡ଼ୁ?
ମସ୍ତ ହେଇଛି।
ମସ୍ତ ହେଇଛି। ତ ଆଜି ରବିବାରର ଉଡ଼ିଥାନ୍ତା ଆଇଁଷ, ଯେହେତୁ ପୂର୍ଣ୍ଣିମା ବୋଲି। ଫ୍ୟାନ୍ ବନ୍ଦ କରୁନ ବାବା।
ଏଇ ଫ୍ୟାନଟା ଖୋଲି
ତ ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ନିହାତି କହିବେ। ଟେଷ୍ଟ ବଢ଼ିଆ ହେଇଛି। ମୁଁ ପନିର ଏତେ ଖାଏନି, ଅଳ୍ପ ଖାଏ, ସେଥିପାଇଁ ଅଳ୍ପ ଆଣିଛି ମୁଁ। ଭଜା ତ ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। ଯଦି ଟିକେ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି ସାଙ୍ଗମାନେ। ତ ରହୁଛି।
ଟେଷ୍ଟ କରିକି କହିବେ।